ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦୁର୍ଗାପୂଜା ପାଇଁ ଗାଇଡଲାଇନ ଜାରି କଲା ବିଏମସି। ମଣ୍ଡପର ତିନି ପାଖ ସମ୍ପୂର୍ଣ୍ଣ ରହିବ ବନ୍ଦ। ଦର୍ଶନ, ମନୋରଞ୍ଜନ, ଭସାଣି ଯାତ୍ରାକୁ ମନା। କୃତ୍ରିମ ପୋଖରୀରେ ହେବ ବିସର୍ଜନ। ପୂଜାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡବଲ ଡୋଜ୍ ବାଧ୍ୟତାମୂଳକ। 2 ଦିନିଆ ଓଡିଶା ଗସ୍ତରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଚିଫ୍ ଜଷ୍ଟିସ୍ ଏମ.ଭି. ରମନ୍ନା ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। 25 ତାରିଖ ସକାଳେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଜୁଡିସିଆଲ କାର୍ଯ୍ୟକ୍ରମରେ ଦେବେ ଯୋଗ। ଓଡ଼ିଶାରେ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲୋକସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରଫି ଓ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ, ଏଫଆଇଏଚ୍ ସଭାପତି, ହକି ଇଣ୍ଡିଆ ସିଇଓ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ। 50% ଦର୍ଶକରେ ନଭେମ୍ବର 24ରୁ ଡିସେମ୍ବର ଯାଏଁ ଚାଲିବ ମ୍ୟାଚ୍। ପୁଣି ଘାରିଲା ବନ୍ୟା ଚିନ୍ତା। ବିପଦ ସଂକେତ ଟଳିଲା ବୈତରଣୀ ଓ ଜଳକା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅସମ୍ଭାଳ ସ୍ଥିତି। ଏଣେ ବାଲିଆପାଳର 20ଟି ଗାଁରେ ପଶିଲା ପାଣି। ବନ୍ୟା ପୀଡ଼ିତଙ୍କୁ ଭେଟିଲେ ନେତା। ପିପିଲି ଉପନିର୍ବାଚନ ପାଇଁ ଆଜିଠାରୁ ପୋଷ୍ଟାଲ ବାଲାଟ ମତଦାନ। ବାଲାଟ ପେପରରେ ମତଦାନ ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତଙ୍କ ପାଇଁ ଭୋଟ ଗ୍ରହଣ। ଘର ଘର ବୁଲୁଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ସୁରକ୍ଷାକର୍ମୀ। ଉପାନ୍ତରେ ନୁହେଁ, ରାଜଧାନୀରେ ବି କଙ୍ଗାରୁ କୋର୍ଟ। ସାଲିଆସାହିରୁ ତିନି ଲେଡିଡନ୍କୁ ଗିରଫ କଲା ନୟାପଲ୍ଲୀ ପୁଲିସ। ଦୁଇ ନାବାଳକଙ୍କୁ ଆଣ୍ଠେଇବା ସହ ସର୍ବସାଧାରଣରେ କରାଇଥିଲେ ଉଠବସ୍। ନେଇଥିଲେ 5000 ଜରିମାନା। ଟଙ୍କା ନେଦେଲେ ପାଣି ଓ କରେଣ୍ଟ କାଟିବା ଧମକ। ମିଠା ଦୋକାନୀଙ୍କ ମିଠା କାହାଣୀ। କୁକୁର ମାରି ଗିରଫ ହେଲେ ଦୋକାନୀ। ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। ଜଳଖିଆରେ ବିଷ ଦେଇ 20 କୁକୁରଙ୍କୁ କରିଥିଲେ ହତ୍ୟା। ସେପଟେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏବଂ କାଲିଠାରୁ ପୁଣି ଲଘୁଚାପ। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 25ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଉପକୂଳ ପହଞ୍ଚିବା ସମ୍ଭାବନା।